थोड़ा बहुत तो जैसे पता है आप लोगों के माध्यम से जो सुनने को मिला है, पर हाँ, इन्वेस्टिगेशन के बाद में सही चीज़ पता चलेगा, आगे आएगा सामने।
ଉପରୁ ନେଇକି ରୋଡଟା ଜାମ୍ ହଉଛି।
पर इस वक्त जो हम जिस वजह से हम यहाँ पर मौजूद हैं।
କମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଆହତକାରୀଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଓଲିଉଡ ଅଭିନେତା ଅନୁଭବ ମହାନ୍ତି। କଟକର ଏସ୍ସିବି ମେଡିକାଲରେ ଟ୍ରେନ୍ ଦୁର୍ଘଟଣାକାରୀଙ୍କ ପାଖରେ ପହଞ୍ଚିଛନ୍ତି ଅନୁଭବ ମହାନ୍ତି ଓ ହସ୍ପିଟାଲରେ ଆହତ ହୋଇଥିବା ଲୋକଙ୍କ ଅବସ୍ଥା ଦେଖି ନିଜର ଆଖିର ଲୁହକୁ ରୋକିପାରି ନାହାନ୍ତି। ଓଡ଼ିଶାର ବାଲେଶ୍ୱର ବାହାନଗାରେ ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣା କେବଳ ଓଡ଼ିଶା ନୁହେଁ, ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଗତକାଲି ସନ୍ଧ୍ୟା 7ଟା ପାଖାପାଖି କରମଣ୍ଡଳ ମାଲବାହୀ ଏକ୍ସପ୍ରେସ୍ ଓ ଯଶବନ୍ତପୁର ହାବଡ଼ା ଟ୍ରେନ୍ ମଧ୍ୟରେ ହୋଇଥିବା ଏହି ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ଥିଲା। ଏହି ଦୁର୍ଘଟଣା ପରେ ଓଲିଉଡ ଏବଂ ବଲିଉଡର ଅନେକ କଳାକାରମାନେ ଅନେକ ଶୋକ ପ୍ରକାଶ କରିଛନ୍ତି ଓ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ତେବେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି କଟକର ଏସ୍ସିବି ମେଡିକାଲକୁ ଯାଇ ଆହତ ହୋଇଥିବା ଲୋକଙ୍କର ଭଲମନ୍ଦ ବୁଝିଛନ୍ତି ଓ ସହାୟତା କରିଛନ୍ତି।
ये तो बहुत दुखद घटना है। एक्सीडेंट किसको मतलब उम्मीद रहता है, कौन इससे खुश हो सकता है?